ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଦେଖନ୍ତୁ, ଆପଣଙ୍କର ଯଦି ଦୁଇଟିରୁ ଅଧିକା ଆକାଉଣ୍ଟ ଅଛି ବ୍ୟାଙ୍କରେ, ତାହେଲେ ଏଇ ଭିଡ଼ିଓଟି ନିଶ୍ଚୟ ଆପଣ ଦେଖନ୍ତୁ। କାରଣ ଏ ଭିଡ଼ିଓରେ ଏହାର ଲୋକସାନ କ'ଣ, ଲାଭ କ'ଣ, ଆପଣ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। କାରଣ ଆପଣ ବ୍ୟାଙ୍କ ଦେଖନ୍ତୁ, ବ୍ୟାଙ୍କରେ ଆକାଉଣ୍ଟ ଯେଉଁଠି ଚାହିଁବେ ଆପଣ ଖୋଲିପାରିବେ। ବର୍ତ୍ତମାନ ଜିରୋ ବାଲାନ୍ସ ଆକାଉଣ୍ଟ ସମସ୍ତେ ଦେଉଛନ୍ତି, ଯେଉଁଟାକି ଆପଣମାନେ ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ଗଲେ ବ୍ୟାଙ୍କ ବାଲା ଆପଣଙ୍କର ଖୋଲି ଦେଉଛନ୍ତି। କିନ୍ତୁ ଆପଣ ଖୋଲିଦେଲା ପରେ ଭୁଲି ଯାଉଛନ୍ତି ଆପଣଙ୍କର କେଉଁଠି ଆକାଉଣ୍ଟ ଅଛି, କେଉଁଠି ଆକାଉଣ୍ଟ ନାହିଁ। ତେଣୁ ଆପଣ ଧର ଆଜି ଚାକିରିଆମାନଙ୍କ ପାଇଁ ବି କହୁଛି, ବିଜନେସ୍ ମ୍ୟାନ୍ ମାନଙ୍କ ପାଇଁ କହୁଛି। ଚାକିରି ଆଜି ଏଠି ଅଛନ୍ତି, ଧର ମୟୂରଭଞ୍ଜରେ ଅଛନ୍ତି, ସେଠି ଗୋଟେ ଆକାଉଣ୍ଟ ଖୋଲିଲେ, ପୁଣି କେଉଁଠି ବାରିପଦା ଆସିଲେ ସେଠି ଆକାଉଣ୍ଟ ଖୋଲିଲେ, କେଉଁଠି ସମ୍ବଲପୁର ଗଲେ ଆକାଉଣ୍ଟ ଖୋଲିଲେ, କିନ୍ତୁ ତାକୁ ବନ୍ଦ କରିବାକୁ ଭୁଲି ଯାଉଛନ୍ତି। ସେମିତି ବିଜନେସମ୍ୟାନ୍ ତାଙ୍କର ଧର ଲୋନ୍ ଆଣିଛନ୍ତି, ଏଠି ଗୋଟେ ଆକାଉଣ୍ଟ ଖୋଲିଦେଲେ, ସେଠି ଗୋଟେ ଆକାଉଣ୍ଟ ଖୋଲିଦେଲେ, ଏଇଭଳିଆ ଲୋନ୍ ପାଇଁ ଗୋଟେ ଆକାଉଣ୍ଟ ଖୋଲିଦେଲେ। କିନ୍ତୁ ୟାର ବହୁତ ଡିମେରିଟ୍ ଅଛି ଆଜ୍ଞା। ଦେଖନ୍ତୁ, ଆପଣ ଭାବୁଛନ୍ତି ଯେ ମୁଁ ଆକାଉଣ୍ଟ ଖୋଲିଦେଲି, ବର୍ଷେ ଯାଉ, 5 ବର୍ଷ ଯାଉ, କିନ୍ତୁ ବ୍ୟାଙ୍କ କେବେ ଆପଣଙ୍କୁ ଛାଡ଼ିବନି। କାରଣ ଆପଣଙ୍କୁ ଯେଉଁ ସର୍ଭିସ୍ ଦେଉଛି, ATM service, ଯେଉଁ ଚେକ୍ ବୁକ୍ ସର୍ଭିସ୍, ଯେଉଁ SMS service ଦେଉଛି, ସେ ଯେଉଁ SMS service ହେରିକା ଦେଉଛି, ସେଥିପାଇଁ ସେ ଗୋଟେ ବର୍ଷକୁ ଗୋଟେ ଚାର୍ଜ କରେ। ଆପଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରନ୍ତୁ କିମ୍ବା ନ କରନ୍ତୁ, ଆପଣଠୁ ସେ ଚାର୍ଜଟା ନିଶ୍ଚୟ ନେବ। ଆପଣଙ୍କୁ ବ୍ୟାଙ୍କ କେବେ ଛାଡ଼ିବନି। ସେ 2 ବର୍ଷ ଧର ଆପଣ ଭୁଲି ଯାଇଛନ୍ତି ଆକାଉଣ୍ଟ ନମ୍ବରଟା, ବାଇଚାନ୍ସ ଆପଣ ସେଥିରେ ଟ୍ରାଞ୍ଜାକ୍ସନ୍ କଲେ, ତାହେଲେ ଯେତେବେଳେ ଆପଣ ଟ୍ରାଞ୍ଜାକ୍ସନ୍ କରିବେ, ଆପଣଙ୍କର ସାଙ୍ଗେ ସାଙ୍ଗେ କଟିଯିବ। ଆଉ କେତେ ଜଣ କହନ୍ତି ଯେ ମୋର ଆଜ୍ଞା, ମୁଁ ଟ୍ରାଞ୍ଜାକ୍ସନ୍ ନ କଲେ ମଧ୍ୟ ମୋ ଆକାଉଣ୍ଟରୁ ପଇସା କଟିଯାଉଛି। ଆଜ୍ଞା, କଟିବ ଆପଣଙ୍କର। ବ୍ୟାଙ୍କ ତାର ଯେଉଁ ଚାର୍ଜେସ୍ ସବୁ ନେବ, ବହୁତ ପ୍ରକାର ଚାର୍ଜେସ୍ ଅଛି ବ୍ୟାଙ୍କ ନେବ। ତେଣୁ ଆପଣ ଯେତିକି ଆପଣଙ୍କର ଦରକାର ଆକାଉଣ୍ଟ, ଆପଣ ଯେଉଁଠି ସେଭିଂ ଆକାଉଣ୍ଟ ଗୋଟାଏ ଦରକାର ଗୋଟାଏ କରନ୍ତୁ, ଦୁଇଟା ଦରକାର ମ୍ୟାକ୍ସିମମ୍ ଦୁଇଟା କରନ୍ତୁ, ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ କରନ୍ତୁ, ପ୍ରାଇଭେଟ୍ ପାଇଁ ଗୋଟେ କରନ୍ତୁ, ସେ ଠିକ୍ ଅଛି। ମଲ୍ଟିପୁଲ୍ ଆକାଉଣ୍ଟ ହେଲେ କ'ଣ କି ଆପଣଙ୍କର ବହୁତ ଅସୁବିଧା। ଆପଣଙ୍କର ବ୍ୟାଙ୍କରେ ଯେଉଁ ସବୁ ଟ୍ରାଞ୍ଜାକ୍ସନ୍ର ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ ପ୍ୟାନ୍ କାର୍ଡ଼, ଆଧାର ଲିଙ୍କରେ ଆପଣ କେଉଁଠି କେଉଁ ବ୍ୟାଙ୍କରେ କେତେ ଟ୍ରାଞ୍ଜାକ୍ସନ୍ କଲେ ସବୁ ଜାଣିପାରୁଛନ୍ତି। ଆପଣଙ୍କର ଦେଖନ୍ତୁ, ICICI bank ହଉ, HDFC bank ହଉ, ଯେଉଁମାନେ ପ୍ରାଇଭେଟ୍ ବଡ଼ ବଡ଼ ବ୍ୟାଙ୍କ, ସେମାନେ ତାଙ୍କର ଗୋଟେ ମିନିମମ୍ ବାଲାନ୍ସ ରଖନ୍ତି 10,000 ଟଙ୍କା ଟାଉନ୍ ଏରିଆରେ ଏବଂ ମଫସଲ ଏରିଆରେ ସେମାନେ 5,000 ଟଙ୍କା ରଖନ୍ତି। ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ମାନେ ସେମାନେ ତାଙ୍କର ଟିକେ କମ୍ ରଖନ୍ତି, 2,000 ଟଙ୍କା। ଏବଂ ଜିରୋ ବାଲାନ୍ସରେ ବି ଖୋଲାଯାଏ ବହୁତ ଆକାଉଣ୍ଟ, ଜିରୋ ବାଲାନ୍ସରେ ଯେଉଁ ଗଭର୍ଣ୍ଣମେଣ୍ଟ ଟ୍ରାଞ୍ଜାକ୍ସନ୍ ପାଇଁ ଖୋଲାଯାଏ। ତେଣୁ ଏଇ ଯେଉଁ ସବୁ ଆପଣ ଆକାଉଣ୍ଟ ଖୋଲି ଦେଉଛନ୍ତି, ଆପଣଙ୍କର ଦେଖୁଥିବେ ଆଜି ଅଛି ଆପଣ ଆକାଉଣ୍ଟ, ଆଉ 6 ମାସ ପରେ ଦେଖିଲା ବେଳକୁ 5,000ରୁ ସେଇଟା 4,000 ହେଇଯାଇଥିବ। ଏସବୁ କଟିଯାଏ ଆପଣଙ୍କର। ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ଆପଣ ଯଦି ଆକାଉଣ୍ଟ ଅଛି, ତୁରନ୍ତ ଯାଇ ଗୋଟେ ଆପ୍ଲିକେସନ୍ ଦେଇକି ଯେଉଁ ଆକାଉଣ୍ଟ ଆପଣ ସର୍ଭିସ୍ କରୁନାହାନ୍ତି, ମାନେ ଚାଲୁନି ଆକାଉଣ୍ଟ, ଆପଣ ସେଥିରେ ବିଜନେସ୍ କରୁନାହାନ୍ତି, ତାହେଲେ ଆପଣ ସେ ଆକାଉଣ୍ଟଟାକୁ ତୁରନ୍ତ ଯାଇକି ଆପ୍ଲିକେସନ୍ ଦେଇକି ବନ୍ଦ କରିଦିଅନ୍ତୁ। ଏବଂ ଯେତିକି ଚଲାଉଛନ୍ତି, କାରଣ ଆପଣଙ୍କର ଏଥିରେ ସିବିଲ୍ ସ୍କୋରରେ ବି ଆପଣଙ୍କର ପ୍ରୋବ୍ଲେମ୍ ହେବ। ଯଦି ମାଇନସ୍ ବାଲାନ୍ସକୁ ପଳେଇଥିବ, ତା ଦେହରେ ବି ପ୍ରୋବ୍ଲେମ୍ ହେବ। ତେଣୁ ଆପଣ କାହିଁକି ଏତେ ବାଟ ଇଏ କରିବାକୁ ପଡ଼ିବ? ବର୍ତ୍ତମାନ ଆପଣ ଯେଉଁ ATM କାର୍ଡ଼ଟି ନେଉଛନ୍ତି, debit card, credit card, credit card ତ ମୁଁ ମୋର ଗୋଟେ ଏପିସୋଡ଼ରେ ଆପଣଙ୍କୁ କହିଥିଲି, କ୍ରେଡ଼ିଟ୍ କାର୍ଡ଼ ଆପଣ କରନ୍ତୁନି ଆଜ୍ଞା, ସେଇଟାକୁ ପୁରା ଛିଣ୍ଡେଇକି ଫୋପାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଗୋଟେ ୟାର ଆଗର ବହୁତ ଆଗର ଭିଡ଼ିଓରେ କହିଥିଲି। କାରଣ ସେ ଆପଣ ଗୋଟେ ଟ୍ରାଞ୍ଜାକ୍ସନ୍ କରିଥିବେ, ସେ ଏତେ ସୁଧ ବଢ଼ି ବଢ଼ିକି ଆପଣଙ୍କ ପାଖକୁ ଫୋନ୍ ଆସିବ, ଆପଣ ପୁରା ମୁଣ୍ଡ ଖରାପ ହେଇଯିବ ଆପଣଙ୍କର। ଏତେ ଟଙ୍କା ଆପଣ ଭାବିଥିବେ ମୋତେ ସୁବିଧା ଅଛି, କିନ୍ତୁ ଆପଣ ଡେବିଟ୍ କାର୍ଡ଼ ଯେତିକି ଅଛି ସେତିକିରେ ଖର୍ଚ୍ଚ କରନ୍ତୁ। ତେଣୁ ଏଇ ଯେଉଁ ବ୍ୟାଙ୍କର ଯେଉଁ ନିୟମ କାନୁନ ଅଛି, ଆପଣ ନ ଜାଣିକି ଫଟାଫଟ ଆପଣ ଆକାଉଣ୍ଟ ଖୋଲି ଦେଉଛନ୍ତି, ଏଠି ଡେବିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି। ଡେବିଟ୍ କାର୍ଡ଼ ଠିକ୍ ଅଛି, କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କଲା ପରେ ଆପଣ 3 ମାସ, 4 ମାସ, ବର୍ଷ ପରେ ଆପଣଙ୍କ ପାଖକୁ ଯେତେବେଳେ ଫୋନ୍ ଆସୁଛି କିମ୍ବା ଆପଣଙ୍କ ପାଖକୁ ଚିଠି ଆସୁଛି, ଆପଣ ସେଥିରେ ବହୁତ ଘାବରେଇ ଯାଉଛନ୍ତି। ତେଣୁ ଆପଣଙ୍କୁ ମୁଁ କହିବି, ଦୁଇଟି ଆକାଉଣ୍ଟ ରଖନ୍ତୁ ମ୍ୟାକ୍ସିମମ୍ ଏବଂ ଜମା 8-10ଟି ଆକାଉଣ୍ଟ ଜମା ରଖନ୍ତୁନି। କାରଣ 8-10ଟି ଆକାଉଣ୍ଟ କଲେ ମାନେ ଆପଣ ତାର ହିସାବ ପାଇବେନି ଗୋଟାଏ ଫାର୍ମ। କାରଣ ଆପଣଙ୍କର ପ୍ୟାନ୍ ଇଏରେ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣ ଧର ସପୋଜ ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି କିମ୍ବା ଏନି ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲିଛନ୍ତି, ସେ ଆକାଉଣ୍ଟ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେଉନି, ବନ୍ଦ ଅଛି। ଆପଣ ପୁଣି ଯାଇକି ଅନ୍ୟ ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ଖୋଲିଲା ବେଳକୁ ସେ ଯେତେବେଳେ ଆପଣଙ୍କର ଆଧାର କାର୍ଡ଼ ଯେତେବେଳେ ପାନ୍ କାର୍ଡ଼ ଇଏ ମାନେ ଯେବେ ଲୋଡ଼୍ କରିଦେବେ, ସେ ଜାଣିପାରିବେ ଆପଣଙ୍କର ଆକାଉଣ୍ଟ ଅନ୍ୟ ଗୋଟେ ବ୍ୟାଙ୍କରେ ଅଛି। ସେଥିପାଇଁ ଆପଣ କ'ଣ କରନ୍ତୁ, ସେ ଯେଉଁ ସେ ଆପଣଙ୍କୁ କହିବେ, ସେ ପୁରୁଣା ଆକାଉଣ୍ଟଟାକୁ ବନ୍ଦ କରନ୍ତୁ, ନହେଲେ ସେଇଟାକୁ କଣ୍ଟିନ୍ୟୁ କରନ୍ତୁ। ତେଣୁ ଆପଣ ଏବେ ଆଉ କିଛି ଲୁଚେଇ ହେବନି। ତେଣୁ ଆପଣ ଯେତିକି ଦରକାର ସେତିକି ଆକାଉଣ୍ଟ ଖୋଲନ୍ତୁ। ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ଏଇଭଳିଆ ମୁଁ କିଛି କିଛି ଆପଣଙ୍କୁ ଜାଣିବା ପାଇଁ ବ୍ୟାଙ୍କ ବିଷୟରେ କହିବି। ଆଉ ଭଲ ଲାଗିଲା ଯଦି ଆପଣ ନିଶ୍ଚୟ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ ନ କରିଥିଲେ କରିବେ। ଧନ୍ୟବାଦ।